ପରାଜୟ ପରେ ବିଷ ଓଗାଳୁଛନ୍ତି ବିଜେଡି ନେତା। ବବିଙ୍କୁ ସମ୍ବଲପୁରରୁ ଲଢ଼ିବାର ନଥିଲା, ଦଳ ଭୁଲ ନିଷ୍ପତ୍ତି ନେଲା, ଯାହା ପାଇଁ କ୍ଷମତା ବି ଗଲା। ଏବେ ମୁହଁ ଖୋଲିଛନ୍ତି ବିଜେଡି ନେତା ମହେଶ ସାହୁ। ଦଳର ସର୍ବେ ସର୍ବା ଥିଲେ ପାଣ୍ଡିଆନ ବବି। ଟିକେଟ ଠାରୁ ନିର୍ବାଚନ ପର୍ଯ୍ୟନ୍ତ ଏମାନଙ୍କ ପାଖେ ଥିଲା ସମସ୍ତ ଚାବି। ତେବେ ଏଠି ପ୍ରଶ୍ନ ହେଉଛି, ସମ୍ବଲପୁରରେ ବବି ଲଢ଼ିବା କାହା ନିଷ୍ପତ୍ତି ଥିଲା? ବବିଙ୍କ ଇଚ୍ଛା ଥିଲା ନା ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା? ପାଣ୍ଡିଆନ ପ୍ରେମ ହିଁ ବବିଙ୍କୁ ହରାଇଲା, ଆଉ ଶେଷରେ ଧର୍ମେନ୍ଦ୍ରଙ୍କ ସାମ୍ନାରେ ଅମାନତ ଗଲା। ବିଜେଡିର ବିପର୍ଯ୍ୟୟ ପରେ ଏବେ ଜଣକ ପରେ ଜଣେ ନେତା ମୁହଁ ଖୋଲି ଦଳର ଗୁମର ପଦାରେ ପକାଇଛନ୍ତି। ଆଉ ଏବେ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ଆଉ ଜଣେ ବିଜେଡି ନେତା ମହେଶ ସାହୁ। ଖାଲି ସେତିକି ନୁହେଁ, ନିର୍ବାଚନରେ ବିଜେଡିର ଟିକେଟ ବଣ୍ଟନ ନିଷ୍ପତ୍ତିକୁ ନେଇ ମଧ୍ୟ ଆଙ୍ଗୁଠି ଉଠାଇଛନ୍ତି ମହେଶ, ଯାହା ଏବେ ଅନେକ ଦିଗକୁ ଇସାରା କରୁଛି। ଯେମିତିକି କାହା ନିର୍ଦ୍ଦେଶରେ ହେଉଥିଲା ଦଳରେ ଟିକେଟ ବଣ୍ଟନ, କେଉଁ ଆଧାରରେ ହେଉଥିଲା ପ୍ରାର୍ଥୀ ଚୟନ, କେମିତି ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ ବବି ଦାସ।
ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି, ସମ୍ବଲପୁର ସେ ଲଢ଼େଇ କରିବାର ନଥିଲା।
ମହେଶ ତାଙ୍କ ପ୍ରତିକ୍ରିୟାରେ ଏକଥା ମଧ୍ୟ କହିଛନ୍ତି, ସମ୍ବଲପୁର ଆସନରେ ବବି ଲଢ଼ିବା ଦଳ ପାଇଁ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା, ଯେଉଁ କାରଣରୁ ଧର୍ମେନ୍ଦ୍ରଙ୍କ ଆଗରେ ଅମାନତ ବି ଗଲା। ଯଦି ବବି ସମ୍ବଲପୁରରେ ଲଢ଼େଇ ନକରି ଯାଜପୁରରେ ଲଢ଼େଇ କରିଥାନ୍ତେ, ଆମର ଆହୁରି 10ରୁ 12 ବିଧାୟକ ଆସିପାରିଥାନ୍ତେ, ଯାହାଦ୍ୱାରା ଆମକୁ ସରକାର ଗଢ଼ିବାରେ ବେଶ ସହାୟକ ହୋଇଥାନ୍ତା। ତେବେ ବିଜେଡି ନେତା ମହେଶ ସାହୁ ଏଭଳି ପ୍ରତିକ୍ରିୟା ଦେବା ପରେ ଏବେ ଦଳରେ ହୋଇଥିବା ଟିକେଟ ବଣ୍ଟନକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଯାଜପୁର ଛାଡ଼ି ସମ୍ବଲପୁରରେ ଲଢ଼ିଲେ ବବି? ବବି ପାଣ୍ଡିଆନ ଯୋଡ଼ି ବିଜେଡିର ସର୍ବେସର୍ବା ଥିଲେ। କାହାକୁ ଟିକେଟ ଦିଆଯିବ, କାହାର କଟିବ, ସବୁ କିଛି ଏଇ ଯୋଡ଼ି ବୁଝୁଥିଲେ। ତେବେ ବବି ସମ୍ବଲପୁରରେ ଲଢ଼ିବା ପଛରେ କିଏ କରିଥିଲେ ଷଡ଼ଯନ୍ତ୍ର, ନା ବବି ପାଣ୍ଡିଆନଙ୍କ ପାଇଁ କୁଛ ବି କରେଗା ମେଥଡରେ ନିଜେ ନିଜକୁ ବଳି ପକାଇଦେଲେ?
ପ୍ରଣବ ପ୍ରକାଶ ଦାସଙ୍କୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ। ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ସେ ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି ଏମ୍ଏଲ୍ଏ ବି ଆସିପାରିଥାନ୍ତେ। 10-12ଟା ଏମ୍ଏଲ୍ଏ ହେଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କୋଉ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋତେ ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲେ, ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ, ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି।
ତେବେ ସମ୍ବଲପୁର ଆସନରୁ ବବି ଲଢ଼ିବା ନିଷ୍ପତ୍ତିକି ମହେଶ ସାହୁ ଭୁଲ କହିବା ପରେ ଏବେ ଆଗକୁ କେଉଁ ନେତା ମୁହଁ ଖୋଲୁଛନ୍ତି, ତାହା କେବଳ ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।